ନମସ୍କାର, ଆନନ୍ଦ ପରିବାରକୁ ଆପଣଙ୍କୁ ସ୍ୱାଗତ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଗୋଟେ ବିଲକୁଲ ନୂଆ ରେସିପି ବନେଇବା, ମୂଳାର କୋଫ୍ତା, ଯେଉଁଟାକି ଆପଣମାନେ କେବେ ବି ଘରେ ଟ୍ରାଏ କରିନଥିବେ। ଆଉ ଇଏ ବହୁତ ଟେଷ୍ଟି ରହୁଛି, ଛୁଆମାନେ ବି ୟାକୁ ଖାଇବାକୁ ବହୁତ ପସନ୍ଦ କରିବେ। ଭିଡ଼ିଓଟିକି ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ପସନ୍ଦ ଆସେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ବି କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଏଥିପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛେ।
ମୂଳାର କୋଫ୍ତା ପାଇଁ ମୁଁ ଏଠି 300 ଗ୍ରାମ ମୂଳା ନେଇଛି। ତାକୁ ମୁଁ ସଫା କରିକି ରଖିଛି। ତାକୁ ଆମେ ଏବେ ଗ୍ରେଟ୍ କରିନେବା। ମୂଳାକୁ ଏବେ ଆମେ ଗ୍ରେଟ୍ କରିନେଲେ, ତାକୁ ଅଲଗା ଗୋଟେ ପାତ୍ରକୁ ଚିପୁଡ଼ିକି ଅଲଗା ଏକ ପାତ୍ରକୁ କାଢ଼ି ନେବା, ନହେଲେ ଆମର କୋଫ୍ତା ହେଇପାରିବ ନାହିଁ, କାରଣ ଏଥିରେ ପାଣି ଅଂଶ ଅଧିକ ରୁହେ। ଦେଖନ୍ତୁ, ମୁଁ କେମିତି ଏଥିରେ ଚୁପୁଡ଼ିକି ଏମିତି ଅଲଗା ଗୋଟେ ପାତ୍ରକୁ କାଢ଼ି ନେଉଛି। ସବୁ ଏମିତି ଚିପୁଡ଼ି ସାରିଲା ପରେ ୟାର ଯେଉଁ ପାଣି ଏବେ ରହିଲା, ତାକୁ ମୁଁ ଫୋପାଡ଼ିବିନି, ତାକୁ ମୁଁ ପଛରେ ୟୁଜ୍ କରିବି। ଏଥିରେ ଆମେ ହାଫ୍ ଚାମଚ ଅଦା ନେଇଛି, 1/4 table spoon chilli powder, 1/4 table spoon ହଳଦୀ ପାଉଡ଼ର, 1/4 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1/4 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ଏବେ ଏଥିରେ ଗୋଟେ କପ୍ ବେସନ ପକାଇ ୟାକୁ ଭଲ ଭାବେ ଗୋଳେଇ ଦେବା। ଯଦି ଆପଣଙ୍କୁ ଇଏ ଟିକେ ପତଳା ଲାଗିଲା ତ ଆଉ ଟିକେ ବେସନ ଆଡ଼୍ କରିପାରିବେ। ଏବେ ଲାଷ୍ଟରେ ଆମେ ହାଫ୍ ଚାମଚ ଲୁଣ ପକାଇ ୟାକୁ ଗୋଳେଇ ଦେବା। ଏବେ ୟାକୁ ଆମେ ଛୋଟ ଛୋଟ ବଲ୍ ଆକାର କରି ତାକୁ ଗୋଟେ ପ୍ଲେଟ୍କୁ ରଖିବା। ବଲ୍ ଗୁଡ଼ା ଟିକେ ନରମ ରହିବ, କିଛି ଅସୁବିଧା ନାହିଁ। ତାକୁ ଆମେ ଏବେ ତେଲ ଗରମ ହେଇଗଲାଣି, ଛାଣିବା ଏବେ ତାକୁ ଗୋଟେ ଗୋଟେ କରି। ଦେଖନ୍ତୁ, ଆମର କେମିତି ଗୋଲ୍ଡେନ୍ ଫ୍ରାଏ ହେଇଗଲା। ତାକୁ ଗୋଟେ ପାତ୍ରକୁ କାଢ଼ି ତାକୁ ରଖିନେବା। ଏବେ କଡ଼େଇରେ କିଛି ତେଲ ନେଇ ସେଥିରେ ଗୋଟେ ଅଳେଇଚ, 2ଟି କଞ୍ଚା ଲଙ୍କା, 10ରୁ 12 କିଲୋ ରସୁଣ ତାକୁ ପକାଇକି ତାକୁ ଟିକେ ଫ୍ରାଏ କରିନେବା। ସେଥିରେ ଗୋଟେ ଚାମଚ ଅଦା, 2ଟି ତେଜପତ୍ର ଆଉ କିଛି ପିଆଜ ପକାଇ ତାକୁ ଫ୍ରାଏ କରିନେବା। ଏଥିରେ ମୁଁ ଟମାଟୋକୁ ଚପ୍ କରି ରଖିଥିଲି, 2ଟି ଟମାଟୋକୁ ସେଥିରେ ପକାଇକି ଆଉ ଟିକେ ଫ୍ରାଏ କରିନେବା। ଗ୍ରେଭିର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଥିରେ 8ରୁ 10ଟି କାଜୁ ନେଇଛି ଆଉ କିଛି ଲୁଣ ପକାଇଛି, କାରଣ ଟମାଟୋକୁ ଜଲ୍ଦି ମେଲ୍ଟ କରିବ। ଏବେ ଆମର ଫ୍ରାଏ ହେଇଗଲାଣି। ତାକୁ ଥଣ୍ଡା ହେଇଗଲା ପରେ ତାକୁ ପେଷ୍ଟ ବନେଇଦେବା। ଏବେ ଆମେ କଡ଼େଇରେ ଆଉ କିଛି ତେଲ ନେଇ ସେଥିରେ ଗୋଟିଏ ଚାମଚ ଜିରା ଆଉ ଗୋଟେ କଟା ହେଇଥିବା ପିଆଜ ପକାଇକି ତାକୁ ଟିକେ ଫ୍ରାଏ କରିନେବା। ସେ ଟିକେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ମସଲାକୁ ପେଷ୍ଟ କରି ରଖିଥିଲେ ତାକୁ ଆମେ ପକାଇଦେବା। ଏବେ ମସଲାରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ। ଏବେ ୟାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଇଗଲା ପରେ ତାକୁ 4ରୁ 5 ମିନିଟ୍ କଭର୍ ଦେଇଦେବା ମସଲାଟା ଟିକେ କଷି ହେବା ପାଇଁ। ମସଲା ଏବେ ଆମର 4ରୁ 5 ମିନିଟ୍ କଷି ହେଇଗଲାଣି। ଏଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ମୁଁ ଏବେ ଫାଷ୍ଟରୁ ଯେଉଁ ମୂଳାକୁ ଚିପୁଡ଼ିକି ତା ପାଣି ରଖିଥିଲି, ତାକୁ ଏବେ ମୁଁ ଏଥିରେ ଆଡ଼୍ କରିବି। ଯଦି ଆପଣମାନଙ୍କୁ ମୂଳାର ସ୍ମେଲ୍ ପସନ୍ଦ ନୁହଁ ତ ଆପଣ ଏଥିରେ ଆଡ଼୍ କରିବେନି। ଏବେ ଆମେ ଆଉ 2 ମିନିଟ୍ ତାକୁ କଭର୍ ଦେଇଦେବା। ଏବେ ମସଲା ଫୁଟିଗଲାଣି। ଏଥିରେ ଆମ ଯେଉଁ ବଲ୍ସ ଛାଣିକି ରଖିଥିଲେ, ତାକୁ ଏଥିରେ ଏବେ ଆଡ଼୍ କରିବା। ତାକୁ ସବୁ ପକେଇକି ଟିକେ ଗୋଳେଇ ନେବା। ତାକୁ ଆଉ 2 ମିନିଟ୍ ପାଇଁ କଭର୍ କରି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। 2 ମିନିଟ୍ରୁ ଅଧିକ ରହିଲେ ଫିଟି ଯାଇପାରେ। ଏବେ ଆମେ ଉପରେ କସ୍ତୁରୀ ମେଥି ପକାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଆମର ପ୍ରସ୍ତୁତ ହେଇଗଲା ମୂଳାର କୋଫ୍ତା। ୟାକୁ ଆପଣ ରୁଟି ଆଉ ଭାତ ସହିତ ଖାଇବାକୁ ଦେଇପାରିବେ। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି।
ମୁଁ ପୁଣି ଦେଖାହେବି ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।